ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ୍ ତରଫରୁ ସ୍ୱାଗତ ଜଣାଯାଉଛି। ଆଜିର ପ୍ରସଙ୍ଗ ଆମର ଯେଉଁ ଇସ୍କନ ବୁର୍ଲା ୟୁଟ୍ୟୁବରେ ଯେଉଁ ବିଭିନ୍ନ ପ୍ରକାର ଭାଗବତ କଥା କୁହାଯାଉଛି, ତା ସେସବୁ ଶୁଣି ବିଭିନ୍ନ ଭକ୍ତମାନେ ବିଭିନ୍ନ ପ୍ରଶ୍ନ ସବୁ ପଚାରୁଛନ୍ତି। ଆଜି ଆମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସ୍ଥିର କରିଛୁ, ସେଇଟା ହେଉଛି ମନ। ମନକୁ କେମିତି ନିଜ ବଶରେ ରଖିବେ। ଭଗବତ ଗୀତାରେ ଏ ପ୍ରଶ୍ନଟି ପଚାରିଥିଲେ ଅର୍ଜୁନ। ଭଗବାନ ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଯେତେବେଳେ ଧ୍ୟାନ ବିଷୟରେ କହୁଛନ୍ତି, ସେତେବେଳେ କହିଲେ, ଯେଉଁମାନେ ସଯୋଗୀ ପରମ ମତ, ଯେଉଁମାନେ ସବୁବେଳେ ମାନେ ଆତ୍ମପମ୍ୟେନ ସର୍ବତ୍ର ସମଂ ପଶ୍ୟତି ଯୋ ଅର୍ଜୁନ ସୁଖଂ ବା ଯଦି ବା ଦୁଃଖଂ ସଯୋଗୀ ପରମ ମତ। ଯେଉଁଭଳି ଭାବରେ ଆମେ ନିଜକୁ ନିଜ ବିଷୟରେ ଚିନ୍ତା କରୁଛେ, ଆତ୍ମପମ୍ୟେନ ସର୍ବତ୍ର, ଆମେ ନିଜ ବିଷୟରେ ଯେମିତି ସୁରକ୍ଷା ଦେବା ପାଇଁ ଚିନ୍ତା କରୁଛେ, ଏଇଭଳି ଭାବରେ ସମସ୍ତଙ୍କ ପାଖରେ ସମସ୍ତଙ୍କ ସହିତ ଏଇଭଳି ଭାବରେ ଯେଉଁମାନେ ବ୍ୟବହାର କରନ୍ତି, ସେ ଯୋଗୀ ହେଉଛନ୍ତି ଶ୍ରେଷ୍ଠ ଯୋଗୀ। ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ। ତେଣୁ ଏଇଟା ଶୁଣିକିରି ଅର୍ଜୁନ ଏଇ ପ୍ରଶ୍ନଟି ପଚାରିଥିଲେ, ପ୍ରଭୁ, ଏଇ ଯେଉଁ କଥା ଆପଣ କହୁଛନ୍ତି, ଯୋୟଂ ଯୋଗ ତ୍ୱୟା ପ୍ରୋକ୍ତ ସାମ୍ୟେନ ମଧୁସୂଦନ ଏତସ୍ୟାହಂ ନ ପଶ୍ୟାମି ଚଞ୍ଚଳ ସ୍ଥିତି ସ୍ଥିରମ୍ ଚଞ୍ଚଳଂ ହି ମନ କୃଷ୍ଣ ପ୍ରମାଧି ବଳବଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ପ୍ରଭୁ, ଏ ଯେଉଁ ଯୋଗ କଥା କହୁଛନ୍ତି, ଏଇଟା ତ ମୁଁ ଦେଖିପାରୁନାହିଁ, କାହିଁକିନା ମନଟା ଏତେ ଚଞ୍ଚଳ, ମନକୁ ନିଜ କଣ୍ଟ୍ରୋଲ କରିବାଟା ବାୟୁକୁ ଯେମିତି ନିଜର ଅଧୀନରେ ରଖିବା ଅସମ୍ଭବ, ସେଇଭଳି ଭାବରେ ମନକୁ ନିଜ କଣ୍ଟ୍ରୋଲରେ ରଖି ହେବ ନାହିଁ, ନିଜ ବଶରେ ରଖି ହେବ ନାହିଁ। ତେଣୁ ଭଗବାନ ତାର ଯାହା ଉତ୍ତର ଦେଇଛନ୍ତି, ଆମେ ସେୟା ହିଁ କହିବା। ତେଣୁ ଭଗବାନ କହିଲେ, ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହಂ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ହେ ଅର୍ଜୁନ, ତମେ ଯାହା କହିଲ କିଛି ସେଥିରେ ସନ୍ଦେହ କରିବାର ନାହିଁ। ମନକୁ ନିଗ୍ରହ କରିବା ବା ମନକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ, ଦୁର୍ନିଗ୍ରହ ଚଳମ, କିନ୍ତୁ ଅଭ୍ୟାସେନ ତୁ କୌନ୍ତେୟ, ଅଭ୍ୟାସ ମାଧ୍ୟମରେ ସେଇଟା କରିହେବ। ବୈରାଗ୍ୟେଣ ଚ ଗୃହ୍ୟତେ, ଅଭ୍ୟାସ ମାଧ୍ୟମରେ ମନରୁ ଯେଉଁ ଆସକ୍ତି ରହିଛି, ଆସକ୍ତିରୁ ବୈରାଗ୍ୟକୁ ଆଣି ପାରିବା ମନକୁ। ତେଣୁ ଏ ଅଭ୍ୟାସ କିଭଳି ଭାବରେ କରିବା? ଏ ଅଭ୍ୟାସ, ଏଇଟା ମନଟା ଭଗବତ ଗୀତାରେ ଭଗବାନ କହିଛନ୍ତି ଷଷ୍ଠ ଅଧ୍ୟାୟରେ, ମନଟା ହେଉଛି ଆମର ବନ୍ଧୁ, ପୁଣି ମନଟା ମଧ୍ୟ ଆମର ଶତ୍ରୁ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତ ଅନାତ୍ମନସ୍ତୁ ଶତ୍ରୁତେ ବର୍ତ୍ତିତାତ୍ମୈବ ଶତ୍ରୁବତ୍। ମନଟା ଆମର ବନ୍ଧୁ, ପୁଣି ମନଟା ଆମର ଶତ୍ରୁ। ତେଣୁ ମନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ମନ, ବୁଦ୍ଧି ଏବଂ ଅହଙ୍କାର, ଏ ତିନୋଟି ତତ୍ତ୍ୱରେ ଆମର ଯେଉଁ ରହିଛି ଆମ ଲିଙ୍ଗ ଶରୀର ଗଠିତ ହେଇଛି। ଆମ ସ୍ଥୂଳ ଶରୀର ଆମେ ଯାହାକୁ ଦେଖୁଛେ ବର୍ତ୍ତମାନ, ଇଏ ହେଉଛି ସ୍ଥୂଳ ଶରୀର। ଆମ ଭିତରେ ଗୋଟେ ରହିଛି ଶରୀର, ତାହାକୁ କୁହାଯାଏ ମନ, ବୁଦ୍ଧି ଏବଂ ଅହଙ୍କାର। ଇଏ ହେଉଛି ସୂକ୍ଷ୍ମ ଶରୀର, ଏ ବହୁତ ସୂକ୍ଷ୍ମ ତତ୍ତ୍ୱ। ଇନ୍ଦ୍ରିୟାଣି ପରାଣ୍ୟାହୁର ଇନ୍ଦ୍ରିୟେଭ୍ୟ ପରଂ ମନ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧି ପରତସ୍ତୁ ସ। ଭଗବତ ଗୀତା ତୃତୀୟ ଅଧ୍ୟାୟରେ ଭଗବାନ କହିଲେ, ଇନ୍ଦ୍ରିୟମାନଙ୍କ ଠାରୁ ଆହୁରି ସୂକ୍ଷ୍ମତର ବା ଶକ୍ତି, ଅଧିକ ଶକ୍ତି ହେଉଛି ମନ। ମନଠାରୁ ଅଧିକ ଶକ୍ତି ହେଉଛି ବୁଦ୍ଧିର, ବୁଦ୍ଧିଠାରୁ ଅହଙ୍କାର, ଅହଙ୍କାର ଠାରୁ ଆମେ ଆହୁରି ଉର୍ଦ୍ଧ୍ୱରେ। ତେଣୁ ଏଇଭଳି ଭାବରେ ଆମର ପରିଚୟ ପ୍ରଦାନ କରାଯାଇଛି। ତେଣୁ ଏ ମନ ବହୁତ ଗୁରୁତ୍ୱପୂର୍ଣ୍ଣ। ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନ ଅବସାଦୟିତ ଆତ୍ମୈବ ହି ଆତ୍ମନ ବନ୍ଧୁରାତ୍ମୈବ ରିପୁରାତ୍ମନ। ମନଟାକୁ ଯଦି ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରିବା, ତାହେଲେ ସେ ଆମର ବନ୍ଧୁ ହେବ। କିନ୍ତୁ ମନଟା ଯଦି ନିମ୍ନ ଗତିକି ହେବ, ତାହେଲେ ସେ ଆମର ଶତ୍ରୁ ହେବ। ତେଣୁ ଏ ମନଟାକୁ କେମିତି ଆମେ ନିୟନ୍ତ୍ରଣ କରିବା, କେମିତି ଅଭ୍ୟାସ କରିବା, କ'ଣ କରିବା, ଏଇସବୁ କଥା ଅନ୍ୟ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଏବଂ ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ, ମନ୍ମନା ଭବ, ମନରେ ମୋତେ ଚିନ୍ତା କର, ମଦ ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ। ଏ ଭଗବତ ଗୀତାରେ ଯେଉଁ 700 ଶ୍ଲୋକ ରହିଛନ୍ତି, ଏ ଶ୍ଲୋକଟି ହେଉଛି ସବୁଠାରୁ ଗୁହ୍ୟତମ ଜ୍ଞାନ ଭଗବାନ ଦେଇଛନ୍ତି। ସେଥିପାଇଁ ଏ ଶ୍ଲୋକଟି ଦୁଇଥର କହିଛନ୍ତି ଭଗବତ ଗୀତାରେ। 18 ଅଧ୍ୟାୟ 34, ନବମ ଅଧ୍ୟାୟ 34 ଶ୍ଲୋକରେ କହିଲେ, ପୁଣି 18 ଅଧ୍ୟାୟ 65 ଶ୍ଲୋକରେ କହିଲେ ମନ୍ମନା ଭବ। ମନରେ ଆମେ ବହୁତ କଥା ଚିନ୍ତା କରୁଛେ, ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ମନରେ ବହୁତ କଥା ଆମେ ଚିନ୍ତା କରୁଛେ। କେତେ କ'ଣ ଚିନ୍ତା ନ କରୁଛେ ଆମେ।
କିନ୍ତୁ କେତେ ସମୟ ଭଗବାନଙ୍କ ବିଷୟରେ ଚିନ୍ତା କରୁଛେ? ଭଗବାନ ଯେଉଁମାନେ ମୁକ୍ତ ଜୀବ, ଯେଉଁମାନେ ଭଗବାନ ଭକ୍ତ, ସେମାନେ ମନରେ ଭଗବାନଙ୍କୁ ଛଡ଼ା ଅନ୍ୟ କିଛି ଚିନ୍ତା କରିପାରନ୍ତି ନାହିଁ। ଅନ୍ୟ କିଛି ଚିନ୍ତା ତାଙ୍କ ମନକୁ ଆସେ ନାହିଁ, କେବଳ ଭଗବାନଙ୍କ ଚିନ୍ତା। ସେମାନେ ହେଉଛନ୍ତି ମହାତ୍ମା। ସେମାନେ ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତି ଆଶ୍ରିତା। ସେମାନେ ସବୁବେଳେ ଭଗବାନଙ୍କ ଭଜନ କରନ୍ତି। ତେଣୁ ମନଟାକୁ ଭଗବାନ ପାଖରେ ଲଗାଇବାକୁ ପଡ଼ିବ। ଯତ ଯତ ନିଶ୍ଚଳତି ମନଂ ଚଞ୍ଚଳମ ସ୍ଥିରମ ତତ ତଦ ନିୟମୈ ତଦା ଆତ୍ମନୈବ ବଶಂ ନୟେତ୍। ଭଗବତ ଗୀତାରେ ଭଗବାନ କହିଲେ ଷଷ୍ଠ ଅଧ୍ୟାୟରେ, ମନଟାକୁ ଏଇଭଳି ଭାବରେ ଆମେ ଅଭ୍ୟାସ କରିବା। ଯେତେବେଳେ ମନଟା ଚାଲିଯିବ ଦୂରକୁ, ଅନ୍ୟ ସ୍ଥାନକୁ ଚାଲିଯିବ, ଭଗବାନ ଛଡ଼ା ଅନ୍ୟ କଥା ଚିନ୍ତା କରୁଛି, ସେତେବେଳେ ମନକୁ ପୁଣି ଭଗବାନ ପାଖରେ ଲଗାଇବାକୁ ପଡ଼ିବ। ଏବଂ ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ ଅର୍ଜୁନକୁ, ମାମନୁସ୍ମର ଯୁଦ୍ଧ ଚ। ଯିଏ ଯେଉଁ କାର୍ଯ୍ୟ କରୁଛି, ଆମେ ଚିନ୍ତା କରିବା, ଖାଲି ଆମେ ଭଗବାନ ଚିନ୍ତା କରିବା, ଆଉ କିଛି କରିବା ନାହିଁ ନା, ସବୁ କାମ କରିବା। ଭଗବତ ଗୀତାରେ ମଧ୍ୟ ଭଗବାନ ସେଥିପାଇଁ କହିଲେ, ମାମନୁସ୍ମର, ମୋତେ ସ୍ମରଣ କରିକିରି ଯୁଦ୍ଧ କର। ତେଣୁ ଯିଏ ଯେଉଁ କାମ କରୁଛନ୍ତି ସେସବୁ କାମ କରନ୍ତୁ, କିଛି କୁହାଯାଏ ନାହିଁ ସେ ସମସ୍ତେ କାମ ବନ୍ଦ କରି ରହିବେ। ସବୁ କାମ କରିବେ, କିନ୍ତୁ ଭଗବାନଙ୍କ ସ୍ମରଣ କରିବେ, ଭଗବାନ ପାଦପଦ୍ମକୁ ସ୍ମରଣ କରିବେ। ସବୁ ଯେଉଁଠି ଦେଖିବେ ଆପଣ ଦେଖିବେ, ଭଗବତ ଗୀତାରେ ଅର୍ଜୁନ ପ୍ରଶ୍ନ ପଚାରିଲେ, କେମିତି ମୁଁ ଆପଣଙ୍କୁ ସବୁବେଳେ ଚିନ୍ତା କରିବି? କେଶୁ କେଶୁ ଚ ଭାବେଶି ଚିନ୍ତୋସି ଭଗବାନ ମୟା। ଦଶମ ଅଧ୍ୟାୟରେ ଏବଂ ଏକାଦଶ ଅଧ୍ୟାୟରେ ଭଗବାନ ତାଙ୍କର ବିଭୂତି ବିଷୟରେ କହିଲେ, ବିଭୂତି ବିଷୟରେ କହିଲେ ଏବଂ ବିଶ୍ୱରୂପ ମଧ୍ୟ ଦେଖେଇଲେ। ଯେଉଁଠି ଯିବା ଯାହା ଦେଖିବା ସବୁକିଛି ଭଗବାନଙ୍କର ଶକ୍ତି। ଏଇଭଳି ଭାବରେ ମନକୁ ଆମେ ଭଗବାନ ବିଷୟରେ ଚିନ୍ତା କରିପାରିବା। ଯୁଆଡ଼େ ଯିବା, ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର হয় ନିଜ ଇଷ୍ଟଦେବ ସ୍ଫୂର୍ତ୍ତି। ଯେଉଁମାନେ ମହାତ୍ମା, ତାଙ୍କର ଲକ୍ଷଣ ହେଉଛି ଏଇଟା। ସେମାନେ ଯାହା ଦେଖନ୍ତି, ସ୍ଥାବର ବସ୍ତୁ ଦେଖନ୍ତୁ ବା ଜଙ୍ଗମ ବସ୍ତୁ ଦେଖନ୍ତୁ, ସବୁବେଳେ ଭଗବାନ ଚିନ୍ତା କରନ୍ତି। ଇଏ ହେଉଛି ଭଗବାନଙ୍କ ଶକ୍ତି। ଭୂମି ରାପୋ ନଳ ବାୟୁ ଖଙ୍ଗ ମନ ବୁଦ୍ଧିରେବ ଚ ଅହଙ୍କାର ଇତ୍ୟଙ୍ଗ ଭିନ୍ନା ପ୍ରକୃତିର ଅଷ୍ଟଧା। ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେ, ଏ ଭୌତିକ ଜଗତରେ ଆଠଟି ପ୍ରକୃତି ରହିଛି। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଏ ହେଉଛି ପଞ୍ଚମହାଭୂତ। ଏବଂ ତିନୋଟି ସୂକ୍ଷ୍ମ ତତ୍ତ୍ୱ ରହିଛି, ସେ ହେଉଛି ମନ, ବୁଦ୍ଧି ଏବଂ ଅହଙ୍କାର। ଏ ଯେଉଁ ଆଠଟି ତତ୍ତ୍ୱ ରହିଛି, ଭଗବାନ କହିଲେ ଇଏ ମୋର ଶକ୍ତି, ଭିନ୍ନା ପ୍ରକୃତିର ଅଷ୍ଟଧା। ତେଣୁ ଆମେ ଯେତେବେଳେ ଭୂମି ଦେଖୁଛେ, ଆମେ ଚିନ୍ତା କରୁଛେ ଏ ମୋର ଏତିକି ଜାଗା, ଏଇଟା ମୋର ଏମିତି ସେମିତି କରିବି, ଏମିତି କରିବି, ଏଇଭଳି ଭାବେ ଚିନ୍ତା କରୁଛେ। କିନ୍ତୁ ଯଦି ଚିନ୍ତା କରିବା, ଏ ହେଉଛି ଭଗବାନଙ୍କର ଶକ୍ତି। ଭୂମି ହେଉଛି ଭଗବାନଙ୍କ ଶକ୍ତି। ପୁଣ୍ୟଗନ୍ଧାଂ ପୃଥିବ୍ୟାଂଚ, ଫୁଲରେ ଯେଉଁ ସୁଗନ୍ଧି ଆସୁଛି, ସେ ସୁଗନ୍ଧି ଯେତେବେଳେ ଆମେ ଚିନ୍ତା କରିବା ଏ ହେଉଛନ୍ତି ଭଗବାନଙ୍କ ଶକ୍ତି, ସେତେବେଳେ ଆମେ ଭଗବତ ଚେତନଶୀଳ ହେଇପାରିବା। ମନଟା ସବୁବେଳେ ଭଗବାନ ପାଖରେ ଲାଗିବ। ଯେକୌଣସି କାର୍ଯ୍ୟ କରନ୍ତୁ, ଯାହା କରନ୍ତୁ, ସବୁବେଳେ ଭଗବାନଙ୍କ ପାଖରେ ମନଟା ଲାଗିବ। ଇଏ ଅଭ୍ୟାସ। ସବୁକିଛି ହେଉଛି ଭଗବାନଙ୍କ ଶକ୍ତି। ଏମିତି କିଛି ବସ୍ତୁ ନାହିଁ ଯାହା ଭଗବାନଙ୍କର ଭିନ୍ନ। ତେଣୁ ଭାଗବତମ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଭଗବାନ ଏ ବ୍ୟାସଦେବ କହିଲେ, ଜନ୍ମାଦି ଅସ ଯଥ, ଜନ୍ମାଦି ଅସ ଯଥ, ଇଏ ହେଉଛି ବ୍ରହ୍ମ। ଯେତେବେଳେ ବ୍ରହ୍ମ ଚିନ୍ତା, ମନୁଷ୍ୟ ଜନ୍ମ ଉଦ୍ଦିଷ୍ଟ ହେଇଛି କ'ଣ ପାଇଁ ନା ଅଥାତ ବ୍ରହ୍ମ ଜିଜ୍ଞାସା। ବେଦାନ୍ତ ସୂତ୍ରରେ ବ୍ୟାସଦେବ ସେଇଟା କହିଲେ। କାରଣ ଆମେ ପଶୁ ପକ୍ଷୀ ଇତ୍ୟାଦି ଜୀବନ ଯାପନ କରିସାରିଲା ପରେ 80 ଲକ୍ଷ ଜନ୍ମ ପରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ। ମନୁଷ୍ୟ ଜନ୍ମର ଉଦ୍ଦିଷ୍ଟ ହେଉଛି ବ୍ରହ୍ମ ଜିଜ୍ଞାସା କରିବେ। ତେଣୁ ଜଣେ ପ୍ରଶ୍ନ ପଚାରିବ, ବ୍ରହ୍ମ କିଏ, କ'ଣ କେମିତି ଜିଜ୍ଞାସା କରିବା? ତେଣୁ ତା ପର ସୂତ୍ରରେ, ବେଦାନ୍ତ ସୂତ୍ରରେ କୁହାଯାଇଛି ଜନ୍ମାଦି ଅସ୍ୟ ଯଥ, ଜନ୍ମାଦି ଅସ୍ୟ, ଜନ୍ମଠାରୁ ଆରମ୍ଭ କରି ସବୁ ଅନ୍ତିମ ସମୟ ପର୍ଯ୍ୟନ୍ତ ଯାହା ସବୁ ରହିଛି, ଯାହାଙ୍କ ପାଖରୁ ଆସୁ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ଜିଜ୍ଞାସା, ସବୁକିଛି ଭଗବାନଙ୍କ ଠାରୁ ଆସିଛି। ଅହಂ ସର୍ବସ୍ୱ ପ୍ରଭୁ, ଭଗବାନ ସବୁଠାରେ ବିଦ୍ୟମାନ ଅଛନ୍ତି। ତେଣୁ ଏଇ ଜ୍ଞାନ ଯେଉଁମାନେ ପ୍ରାପ୍ତ ହେବେ, ଏଇ ମନଟାକୁ ସେଇଭଳି ଭାବରେ ଭଗବାନ ପାଖରେ ଲଗେ। ସେଥିପାଇଁ ଅର୍ଜୁନ ପଚାରିଲେ, କେମିତି ମୁଁ ଆପଣଙ୍କୁ ସବୁବେଳେ ଚିନ୍ତା କରିବି ମନରେ, କେମିତି ଆପଣଙ୍କୁ ଚିନ୍ତା କରିବି? ଆମେ ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଏବଂ ଶୋଇଲା ବେଳେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା କରୁଛେ। ଆମେ ଆଜି ଯଦି ଚିନ୍ତା କରିବା, ଆଜି ଦିନ ସାରା ଭିତରେ ଆମେ କ'ଣ ଚିନ୍ତା କରିଛେ ସବୁ ମନରେ, କେତେ ସମୟ ଭଗବାନଙ୍କୁ ଚିନ୍ତା କରିଛେ? ତେଣୁ ଇଏ ହେଉଛି ଅଭ୍ୟାସ। ଆମେ ଭଗବାନ ସେଥିପାଇଁ ଆମର ଯେଉଁ ଇସ୍କନରେ ରହିଛି ବ୍ୟବସ୍ଥା ରହିଛି, ଷୋଳମାଳା ଜପ କରିବେ, ଭଗବାନ ନାମ ଜପ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭଗବାନ ନାମ, ଇଏ ହେଉଛି ଭଗବାନ ନାମ। ଭଗବାନ ନାମ, ଭଗବାନ କହନ୍ତି ମୁଁ ବୈକୁଣ୍ଠରେ ନଥାଏ ବା ଯୋଗୀମାନଙ୍କ ହୃଦୟରେ ନଥାଏ, ମୋର ଭକ୍ତ ଯେଉଁଠି ଗାନ କରନ୍ତି ମୁଁ ସେଇଠି ଥାଏ। ଭାଗବତ ଷଷ୍ଠ ସ୍କନ୍ଧରେ ଗୋଟେ ଶ୍ଲୋକ ଅଛନ୍ତି, ଏ ଯମରାଜଙ୍କ ଦୂତମାନେ ଯେତେବେଳେ ଅଜାମିଳକୁ ନେବା ପାଇଁ ବସିଥିଲେ, ଅଜାମିଳ ବହୁତ ବଡ଼ ପାପୀ ଥିଲା। ସେଇ ସମୟରେ ଯମରାଜଙ୍କ ଦୂତମାନେ କହୁଥିଲେ, ଅଜାମିଳ ଏଇଭଳି ଭାବରେ ପାପ କରିଥିଲେ, ଏଇଭଳି ଭାବରେ, ଏଇଭଳି ଭାବରେ, ଗୋଟେ ଲିଷ୍ଟ, ବିରାଟ ଲିଷ୍ଟ ଦେଇଥିଲେ। କିନ୍ତୁ ବିଷ୍ଣୁ ଦୂତମାନେ କହିଲେ ଯେ ତମେ ଯେଉଁ କହିଲ ପ୍ରାୟ ପାପ କରିଛନ୍ତି, ପ୍ରାୟଶ୍ଚିତ କରିନାହାନ୍ତି ବୋଲି, ସବୁ ପାପ ପ୍ରାୟଶ୍ଚିତ କରିଦେଇଛନ୍ତି ନା କେତେବେଳେ? ନା ଯେତେବେଳେ ସେ ତାଙ୍କର ପୁଅକୁ ଡାକୁଥିଲେ ନାରାୟଣ। ସର୍ବେଷାମପି ଭଗବତାମ ଇଦମେବ ସୁନିଷ୍କୃତମ ଯଦ୍ବ୍ୟାଜହାର ବିବଶୋ ନାମ ସ୍ୱସ୍ତୟନ ଘରେ। ଯେତେବେଳେ ସେ ପୁଅକୁ ଡାକିଲା, ତା ପୁଅର ନାମ ଥିଲା ନାରାୟଣ, ସେ ଭଗବାନଙ୍କ ନାମ ହେଇଗଲା। ଇଏ ଗୋଟେ ସ୍ୱସ୍ତୟନ, ସବୁକିଛି ମଙ୍ଗଳ ପ୍ରଦାନ କରିବ। ଏବଂ ଏ ଶ୍ଲୋକର ଭାଷ୍ୟରେ ଶ୍ରୀଧର ସ୍ୱାମୀ କହୁଛନ୍ତି, ଯେତେବେଳେ ଆମେ ଭଗବାନଙ୍କ ନାମ ନେଉଛେ, ଭଗବାନ ଆମ ଚିନ୍ତା କରୁଛନ୍ତି। ଭଗବାନ କ'ଣ ଚିନ୍ତା କରୁଛନ୍ତି ନା ମଦ୍ୟୋୟଂ, ଇଏ ହେଉଛନ୍ତି ମୋର ବ୍ୟକ୍ତି, ମୟା ସର୍ବତ ରକ୍ଷଣୀୟମିତି, ମୋ ଦ୍ୱାରା ଏ ପୂର୍ଣ୍ଣ ଭାବରେ ସୁରକ୍ଷିତ ହେବ। ନାମ ଉଚ୍ଚାରକ ପ୍ରତି ବିଷ୍ଣୁର ମତି ଭବତି। ଯେ ଏଇଭଳି ଭାବରେ ଭଗବାନଙ୍କ ନାମ ନେଉଛନ୍ତି, ଭଗବାନ ବିଷ୍ଣୁ ତାଙ୍କ ବିଷୟରେ ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ତେଣୁ ଭାବର ଆଦାନ ପ୍ରଦାନ ହେଉଛି ମନକୁ ଏଇଭଳି ଭାବରେ। ଆମର ଜଣେ ରାଜା ଥିଲେ, ଅତୀତର ଇତିହାସ ଗୋଟେ ରହିଛି, ଭାଗବତର ବର୍ଣ୍ଣନା, ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଇଏ ଅଛନ୍ତି ସୂର୍ଯ୍ୟବଂଶରେ, ତାଙ୍କ ନାଁ ହେଉଛି ଅମ୍ବରୀଶ, ଯିଏକି ସମଗ୍ର ପୃଥିବୀର ସମ୍ରାଟ ଥିଲେ। ସମଗ୍ର ପୃଥିବୀର ସମ୍ରାଟ ଥାଇକିରି ସବୁବେଳେ ମନରେ ଭଗବାନ ଚିନ୍ତା କରୁ, ସବେ ମନ କୃଷ୍ଣ ପଦାର ବିନ୍ଦୟୋ। ହଁ, ଏଇଭଳି ଭାବରେ ସମସ୍ତ ଅଙ୍ଗ ଭଗବାନଙ୍କ ସେବାରେ ସେ ଲଗାଉଥିଲେ। ତେଣୁ ଏଇଭଳି ଭାବରେ ଆମେ ଭଗବାନଙ୍କ ବିଷୟରେ ଚିନ୍ତା କରିପାରିବା। ବହୁତ ଅନେକ ଶାସ୍ତ୍ର ରହିଛି ଏବଂ ମନୁଷ୍ୟ ଜନ୍ମ ଉଦ୍ଦିଷ୍ଟ ହେଉଛି ଏଇଭଳି ଭାବରେ ମନଟାକୁ ଭଗବାନ, ମନଟା ହେଉଛି ଭଗବାନଙ୍କର ଗୋଟେ ବିଭୂତି। ଭଗବତ ଗୀତା ଦଶମ ଅଧ୍ୟାୟରେ ଭଗବାନ କହିଲେ, ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି। ଇନ୍ଦ୍ରିୟମାନେ ଆମର ଯେଉଁ 11ଟି ଇନ୍ଦ୍ରିୟ ରହିଛନ୍ତି, 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ, ଏବଂ ମନ ହେଉଛି ଗୋଟେ ଇନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ। ମନ ଷଷ୍ଠା ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନ କର୍ଷତି। ମନଟାକୁ ଯଦି ଠିକ୍ ଭାବରେ ବ୍ୟବହାର ନ କରିପାରିବା, ତାହେଲେ ଭୌତିକ ଜଗତରେ ଘୁରି ବୁଲିବା। କିନ୍ତୁ ମନଟାକୁ ଯଦି ଭଗବାନ ପାଦ ପଦ୍ମରେ ଲଗେଇବା, ତାହେଲେ ଭଗବତ ଧାମରୁ ଉଦ୍ଧାର ପାଇ ଭଗବତ ଧାମକୁ ଚାଲିଯିବା, ଏ ଭୌତିକ ଜଗତରୁ ଉଦ୍ଧାର ପାଇଯିବା। ଏବଂ ମନୁଷ୍ୟ ଜନ୍ମ ହେଉଛି ଉଦ୍ଦିଷ୍ଟ ସେଇଥିପାଇଁ, ମନରେ ଭଗବାନ ଚିନ୍ତା କରିବା। ମନଟା ବହୁତ ସୂକ୍ଷ୍ମ, ସବୁବେଳେ ମନ କିଛି ନା କିଛି ଚିନ୍ତା କରୁଛି। ଆମେ ଯେତେବେଳେ ମନ ଅନ୍ୟ କଥା ଚିନ୍ତା କରୁଛି, ସେତେବେଳେ ଆମେ ଅଭ୍ୟାସ କରିବା, ଭଗବାନ ପାଦ ପଦ୍ମରେ ଲଗେଇବା। ତେଣୁ ଏଇଭଳି ଭାବରେ ମନ ଯେତେବେଳେ ଲାଗିଯିବ, ଆମର ଜଣେ ରାଜା ଥିଲେ ଯମୁନାଚାର୍ଯ୍ୟ, ଯିଏ ରାମାନୁଜାଚାର୍ଯ୍ୟଙ୍କର ଗୁରୁ, ସେ କହୁଥିଲେ, ରାଜା ଥିଲେ, ବହୁତ ସ୍ତ୍ରୀ ଉପଭୋଗ କରୁଥିଲେ, କିନ୍ତୁ ଯେତେବେଳେ ସେ ଭକ୍ତ ହେଇଗଲେ, ସେତେବେଳେ ସେ କହିଛନ୍ତି, ଯଦବଧି ମମ ଚେତ କୃଷ୍ଣ ପଦାର ବିନ୍ଦୟ। ଯେତେବେଳେ ଆମର ମନ ଭଗବାନ ପାଦପଦ୍ମରେ ନବ ନବ ରସ, ନୂଆ ନୂଆ ରସ ପ୍ରାପ୍ତ ହେଉଛନ୍ତି ଭଗବାନ ପାଦପଦ୍ମରେ, ଏଭଳି ରହିଛି ରସ। କିନ୍ତୁ ସେହି ସମୟରେ ଯଦି ନାରୀ ଚିନ୍ତା ଆସିଲା, ତାହେଲେ ତାଙ୍କର ଘୃଣା ଭାବ ଆସେ, ଛେପ ପକାଇବା ପାଇଁ ଇଚ୍ଛା ହୁଏ ସେ ଚିନ୍ତାରେ। ତେଣୁ ଏଇଭଳି ଭାବରେ ମନକୁ ଆମେ ଅଭ୍ୟାସ କରି ଭଗବାନ ପାଖରେ ଲଗେଇ ପାରିବା। ତେଣୁ ଗୋପୀମାନେ ସବୁବେଳେ ମନରେ ଭଗବାନ ଚିନ୍ତା କରୁଥିଲେ। ଏମିତି ଯେତେବେଳେ ଭଗବାନ ଚାଲିଗଲେ, ଭଗବାନ ବିରହରେ ସେମାନେ ଚିନ୍ତା କରୁଛନ୍ତି, ଭଗବାନଙ୍କୁ ଚିନ୍ତା କରିକି ଆମେ ଦୁଃଖ ପାଉଛୁ, ଭଗବାନ କେମିତି ଭୁଲିଯିବା। ତାଙ୍କର ସେମାନେ ପ୍ରାକ୍ଟିସ୍ କରନ୍ତି କେମିତି ଭଗବାନ ଭୁଲିଯିବା, ଭଗବାନଙ୍କୁ ମନରେ କେମିତି ଭୁଲିଯିବା, ସେ କରିପାରନ୍ତି ନାହିଁ। ଏ ଭଗବାନଙ୍କ ଶ୍ରେଷ୍ଠ ଉପାସକମାନଙ୍କ ଭିତରେ ଗୋପୀମାନେ ହେଉଛନ୍ତି ଶ୍ରେଷ୍ଠ। ମନରେ ସବୁବେଳେ ଭଗବାନ ଚିନ୍ତା କରୁଥିଲେ। ଏମିତି କେତେବେଳେ ସମୟ ନଥିଲା ଯେତେବେଳେ ସେ ଭଗବାନ ଚିନ୍ତା କରୁନଥିଲେ। ତେଣୁ ଏଇ ହେଉଛି ମୁକ୍ତ ସ୍ତରର କଥା। ଆମେ ବର୍ତ୍ତମାନ ବଦ୍ଧ ସ୍ତରରେ ଅଛେ, ମନଟା ଭଗବାନ ବିଷୟରେ ଚିନ୍ତା କରିପାରୁନାହିଁ। କିନ୍ତୁ ଯେତେବେଳେ ଭଗବାନଙ୍କ କୃପାରେ ଭଗବାନଙ୍କ ପାଦପଦ୍ମ ଲଗେଇବା, ଭଗବାନ କୃପାରୁ ଆମେ ମନଟା ଏଇଭଳି ଭାବରେ ଆମକୁ ସାହାଯ୍ୟ କରିବ, ଆମେ ଭଗବତ ଧାମକୁ ଚାଲିଯାଇ ମନ ମାଧ୍ୟମରେ। ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷ, ମୁକ୍ତି କାରଣ କରିବେ। ସେ ମନଟା ଆମକୁ ଏଇ ଭୌତିକ ଜଗତରେ ବନ୍ଧନ କରିବ, ପୁଣି ଭୌତିକ ଜଗତରୁ ଉଦ୍ଧାର କରିବ। ତେଣୁ ମନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମନ ବିଷୟରେ ବହୁତ ଶିକ୍ଷା ରହିଛି, ରଘୁନାଥ ଦାସ ଗୋସ୍ୱାମୀଙ୍କର ମନ ଶିକ୍ଷା ରହିଛି, ଏଇଭଳି ଭାବରେ ବହୁତ କଥା ରହିଛି। ତେଣୁ ଆମର କଥାକୁ ଏଇଠି ବିଶ୍ରାମ ଦେବା। ହରେ କୃଷ୍ଣ।